ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟିରେ କାର୍ତ୍ତିକ ମାହାତ୍ମ୍ୟ ବହିର ଅଷ୍ଟମ ଅଧ୍ୟାୟ କଥା ଶୁଣିବା। ବ୍ରହ୍ମାଙ୍କ ଆଜ୍ଞାରେ ଶୁକ୍ରମୁନି ଜଳନ୍ଧରକୁ ପୂଜା କରି ସିନ୍ଧୁ ଦେଶର ରାଜା କରାଇଲେ। ଅନେକ ଧନ ସମ୍ପତ୍ତି ଧରି ସିନ୍ଧୁ ନଗରରେ ରହିଲେ। ଯେହେତୁ ଜଳ ଏବଂ ଅଗ୍ନିରୁ ଜାତ ହୋଇଛି ଜଳନ୍ଧର, ତେଣୁ ତାର ଅସୁର ବୁଦ୍ଧି ହେଲା। ବିଧାତାମାନଙ୍କ ଠାରୁ ବର ପାଇ ଏବଂ ଶୁକ୍ରମୁନିଙ୍କ ଠାରୁ ଶିକ୍ଷା ପାଇ ଜଳନ୍ଧର ବେଳକୁ ବେଳ ବଳିଆର ହେଲା। ସମସ୍ତ ରାଜାଙ୍କୁ ଯୁଦ୍ଧରେ ଜିଣି ସେମାନଙ୍କର ସମ୍ପତ୍ତି ସବୁ ଏକଠାବେ କଲା। ସେସବୁକୁ ନେଇ ସିନ୍ଧୁ ଦେଶରେ ମହିପାଳ ସେ ହେଲା। ସେତେବେଳେ ଅସୁରମାନେ ନାରାୟଣଙ୍କୁ ଡରି ପାତାଳପୁରରେ ଲୁଚିକି ଥିଲେ। ସେସବୁ ଅସୁରଙ୍କୁ ଶୁକ୍ରମୁନି ଡାକି ଆଣିଲେ। ଶୁକ୍ରମୁନିଙ୍କ ଆଦେଶରେ ସମସ୍ତ ଅସୁର ଆସି ଜଳନ୍ଧର ପାଖରେ ପହଞ୍ଚିଲେ। ଶମ୍ଭୁ, ନିଶମ୍ଭୁ, ବାଣାସୁର, ଅଘା, ଶକୁନି, ଶଙ୍ଖାସୁର, ହେତି, ପ୍ରହେତି, ବିପ୍ରଚିତି, ଘସ୍ମର, ଘସ୍ର, ଅଶ୍ୱପତି, କାଳ, ଗଜଶ୍ରବଣ, ବଜ୍ରମାଳ, ସମ୍ବର, ବୃକ୍ଷ, ପ୍ରଭା, ବାସୀ, କମ୍ଭୁ, କର୍କଶ, ଜ୍ୟୋତିଶ୍ଚନ୍ଦ୍ର, ଭାସ୍କର, ଖଡ଼ଗରୋମ, ଅଶୀଳ, ଶୀଳ, ଚଣ୍ଡ, ପ୍ରଚଣ୍ଡ, ବଜ୍ରଦଂଷ୍ଟ୍ର, ଶୁଭ୍ରଭାନୁ, ବୃଷଭପ୍ରଭା, ବଜ୍ରତନୁ ସମସ୍ତ ଅସୁର ଆସିବାରୁ ତାଙ୍କରି ବଳରେ ଜଳନ୍ଧର ଆହୁରି ବଳିଆର ହେଲା। କେବଳ ବଳିକୁ ଛାଡ଼ି ସମସ୍ତ ଅସୁର ଆସି ଜଳନ୍ଧରକୁ ନିଜର ଆଶ୍ରା କରି ସିନ୍ଧୁନଗରରେ ରହିଲେ। ଜଳନ୍ଧର ବି ଏ ସମସ୍ତ ଅସୁରକୁ ନିଜର ବନ୍ଧୁ ଭାବି ସେମାନଙ୍କୁ ସମସ୍ତ କିଛି ସମ୍ପଦ ଦେଇ ନିଜ ପାଖରେ ରଖିଲା। ଶୁକ୍ରମୁନିଙ୍କ ଉପଦେଶରେ କାଳନମୁନିଙ୍କ ଝିଅ ବୃନ୍ଦାବତୀକୁ ଜଳନ୍ଧରଙ୍କ ସହିତ ବିବାହ କଲେ। ବୃନ୍ଦାବତୀଙ୍କ ସତୀତ୍ୱ ଏବଂ ପତିବ୍ରତା ଗୁଣ ଯୋଗୁଁ ଜଳନ୍ଧର ଦିନକୁ ଦିନ ଆହୁରି ବଳିଆର ହେଲା। ନିଜର ସମସ୍ତ ଅସୁର ବଳକୁ ଧରି ଜଳନ୍ଧର ସମଗ୍ର ମେଦିନୀକୁ ସେ ଜିତିଲା। ସାତ ଦ୍ୱୀପର ଚକ୍ରବର୍ତ୍ତୀ ହେଲା। ଜଳନ୍ଧର ସମଗ୍ର ମେଦିନୀକୁ ବିଜୟ କଲା ପରେ ଦିନେ ଜଳନ୍ଧର ଶୁକ୍ରମୁନି ଏବଂ ନିଜର ଅସୁର ଦଳବଳକୁ ନେଇ ବସିଥିଲା ସମୟରେ ପାତାଳପୁରରୁ ରାହୁ ମହାଦୈତ୍ୟ, ଯାହାର କି କେବଳ ମୁଣ୍ଡଟା ହିଁ ଥିଲା, ସେହି ମୁଣ୍ଡଟା ଆସି ଜଳନ୍ଧର ପାଖରେ ପହଞ୍ଚିଲା। ରାହୁ ରାକ୍ଷସର କେବଳ ମୁଣ୍ଡଟାକୁ ଦେଖି ଜଳନ୍ଧର କହିଲା, ଏ କ'ଣ ବିପରୀତ? କିଏ ତୋତେ ଏମିତି ଖଣ୍ଡ କଲା? କ'ଣ ପାଇଁ ଏମିତି ଏତେ ବଡ଼ ଦଣ୍ଡ ତୁ ପାଇଲୁ? ତୋତେ ଦେଖି ମୋ ଦେହ ସହୁନି, ଆକୁଳ ହେଉଛି। ତୁ ମୋତେ ସବୁ କଥା କହ। ଯିଏ ତୋତେ ଏତେ ସରି କରିଛି, ଆଜି ତାର ଶିରି ମୁଁ ସାରିଦେବି। ଜଳନ୍ଧର ଠାରୁ ଏମିତି ଶୁଣି ରାହୁ ଅସୁର କାନ୍ଦିଲା ଆଉ କହିଲା, ହେ ଦେବ, ମୋର ଏ ଅବସ୍ଥା କେମିତି ହେଲା ସବୁ ଭୃଗୁନନ୍ଦନ ଶୁକ୍ରମୁନି ଜାଣିଛନ୍ତି। ତାଙ୍କୁ ପଚାର, ସେ କହିବେ। ରାହୁଠାରୁ ଏମିତି ଶୁଣି ଜଳନ୍ଧର ଗୁରୁ ଶୁକ୍ରମୁନିଙ୍କୁ ପଚାରନ୍ତି। ଶୁକ୍ରମୁନି ଜଳନ୍ଧରକୁ ସବୁ କହନ୍ତି ଯେ ଏ ହେଉଛି ସତ୍ୟଯୁଗର କଥା। ଦୁର୍ବାସା ମୁନିଙ୍କ ଅଭିଶାପରେ ତିନି ଭୁବନ ଦୁଃଖରେ ପୂରିଗଲା। ଧନ ସମ୍ପଦ ଆଶାରେ ଦେବତା ଏବଂ ଅସୁରମାନେ ମିଶି ମନ୍ଦର ପର୍ବତ ସାହାଯ୍ୟରେ ସାଗର ମନ୍ଥନ କଲେ। କ୍ଷୀରସାଗର ମନ୍ଥନରୁ ଲକ୍ଷ୍ମୀ ସହିତ ଅପ୍ସରା, କାମଧେନୁ ଗାଈ, ପୁଷ୍ପକ ରଥ, ମଦ, ହରିଚନ୍ଦନ, ପାରିଜାତ ପୁଷ୍ପ, ଐରାବତ, କୌସ୍ତୁଭମଣି, ଅମୃତ ଆଦି 14 ଗୋଟି ଦ୍ରବ୍ୟ ବାହାରିଲା। ଏସବୁକୁ ଅମର ଭଣ୍ଡାରେ ରଖି ବିଷ୍ଣୁ ଲକ୍ଷ୍ମୀକି ବିବାହ କଲେ। ସମସ୍ତ ଦେବତା ଅମୃତ ଖାଇବା ପାଇଁ ପନ୍ତିରେ ପତ୍ର ପାରି ବସିଲେ। ବିଷ୍ଣୁ ମାୟାମୋହିନୀ ରୂପ ଧରି ଅମୃତ ପରସିଲେ। ଏଇ ଦୁଇ ଭାଇ ରାହୁ ଏବଂ କେତୁ ଚତୁର କରି ଅମୃତ ଖାଇବା ପାଇଁ ଦେବତାଙ୍କ ମେଳରେ ପନ୍ତିରେ ଯାଇ ମାୟା ରୂପରେ ବସିଲେ। ଅମୃତ ଆଗ କରି ଖାଇଦେଲେ। ଏହା ଦେଖି ବିଷ୍ଣୁ କୋପରେ ନିଜ ଚକ୍ରରେ ରାହୁକୁ ଛେଦନ କଲେ, ଯାହାଫଳରେ ମୁଣ୍ଡଗଣ୍ଡି ଅଲଗା ହୋଇଗଲା। ଅମୃତ ଖାଇଥିବା ଯୋଗୁଁ ରାହୁର ମରଣ ହେଲା ନାହିଁ। ଏହା ଦେଖି ବଳି ଅସୁର ଦେବତାଙ୍କ ସହିତ ଯୁଦ୍ଧ କଲେ। ଅସୁରମାନେ କିପରି ଜିତିବେ? ଦେବତାଙ୍କ ସହିତ ସ୍ୱୟଂ ନାରାୟଣ ଥିଲେ। ଗରୁଡ଼ କନ୍ଧରେ ବସି ନାରାୟଣ ଅନେକ ଅସୁରଙ୍କୁ ମାରିଲେ। ଭୟ କରି ଅସୁରମାନେ ପଳାଇଲେ। ଏମିତି କେତେ କାଳ ଗଲା। ଏପଟେ ବଳି ଗୋତ୍ର ଅଭିମାନ କରି ହରଙ୍କ ଶରଣରେ ପଶିଲା। ହର ବଳିକୁ ବର ଦେଲେ। ହରଙ୍କ ବଳରେ ବଳି ବଳିଆର ହେଲା, ଯାହାଫଳରେ ସେ ତିନି ଲୋକରେ ନିଜ ଯୁଦ୍ଧ ବଳରେ ଜିଣି ପାରିଲା। ଦାନପଣରେ ସେ ସବୁଠାରୁ ବଡ଼ ଦାନୀରେ ଗଣା ହେଲା। ଏକଥା ଜଗତ କରତା ଜାଣି ମାୟାରେ ବାମନ ରୂପ ଧରି ବଳିକି ମୋହରେ ଆକର୍ଷଣ କଲେ। ଛଦ୍ମରେ ବ୍ରାହ୍ମଣ ରୂପ ଧରି ଦାନରେ ତାର ମୁଣ୍ଡ ମାଗିଲେ, ପାତାଳପୁରରେ ନେଇକି ରଖିଲେ। ସେଥିପାଇଁ ଅସୁରମାନେ ଭୟରେ ପାତାଳପୁରରେ ଯାଇ ଲୁଚିଲେ।
ଏବେ ତୁମ ଯୋଗୁଁ ସେମାନେ ଏଠାକୁ ଆସି ତୁମ ପାଦ ତଳେ ଖଟୁଛନ୍ତି। ଏବେ ତୁମେ ଏମାନଙ୍କୁ ଦୟାକରି ଦୁଃଖ କଷ୍ଟରୁ ନିବାରଣ କର। ଏକଥା ଶୁକ୍ରମୁନିଙ୍କ ମୁହଁରୁ ଶୁଣି ଜଳନ୍ଧର କୋପରେ କମ୍ପିଲା। ସେତେବେଳେ ଘସ୍ମର ଅସୁର ତାରି ସାମ୍ନାରେ ଥିଲା। ତାକୁ ଜଳନ୍ଧର କହିଲା, ତୁ ଏବେ ସ୍ୱର୍ଗପୁରକୁ ଯିବୁ, ଇନ୍ଦ୍ରଙ୍କୁ କହିବୁ ସିନ୍ଧୁ ମନ୍ଥନ ବେଳେ ସେଥିରୁ ଯେଉଁ ଦ୍ରବ୍ୟ ବାହାରିଥିଲା କାହା ବୋଲରେ ସେ ସବୁ ନେଲେ। ସେତେବେଳେ କେହି ରକ୍ଷକ ନଥିଲେ, ସେଥିପାଇଁ ନେଇଗଲା। ଏଡ଼େ ଗର୍ବ ତାର। ଅସୁର କୂଳକୁ ଦୂର କରିଦେଲା, ଦେବତାଙ୍କୁ ନେଇ ରାଜ କରୁଛି। ଏବେ ମୋ ସାଗରସୁତ ଜଳନ୍ଧର ମହାବୀର ଅଛି। ମୋ ପିତାଙ୍କର ଯେତେ ଦ୍ରବ୍ୟ ନେଇଥିଲେ ଏବେ ସେସବୁ ବାହୁଡ଼ାଇ ଦିଅ, ନହେଲେ ତୁମ ପ୍ରାଣ ଯିବ। ଏମନ୍ତ ଯାଇ ତୁ ସବୁ ସ୍ୱର୍ଗରେ ଇନ୍ଦ୍ରକୁ କହିବୁ। ହଠାତ୍ ଯୁଦ୍ଧ କଲେ ସେମାନେ ବାଦ କରିବେ, ତେଣୁ ବୁଦ୍ଧି ବିଚାରି ଆମେ ଯୁଦ୍ଧ କରିବା। ଆଗେ ତାକୁ କହିବା, ଯଦି ନ ଦେଲେ ତାହେଲେ ଯୁଦ୍ଧ କରିବା। ଏସବୁ କଥା ଜଳନ୍ଧର ଘସ୍ମର ଦୂତକୁ କହି ରାହୁକୁ ଗର୍ବ କଲା। ଜଳନ୍ଧର ଆଜ୍ଞା ପାଇଁ ଘସ୍ମର ସ୍ୱର୍ଗପୁରକୁ ଗଲା। ଦ୍ୱାରେ ଦ୍ୱାରପାଳ ଥିଲା। ଦୂତକୁ କହିଯାଇ ଇନ୍ଦ୍ରଙ୍କୁ ଭେଟିଲା। ଆଉ କହିଲା, ମୋର ନାମ ଘସ୍ମର, ମୁଁ ହେଉଛି ଜଳନ୍ଧରର ରାଜଦୂତ। ଜଳନ୍ଧର ହେଉଛନ୍ତି ସାଗର ନନ୍ଦନ, ଶତ୍ରୁମାନଙ୍କୁ ବିନାଶ ସେ କରେ। ଅନେକ ଭୂମଣ୍ଡଳର ରାଜା ସେ। ବ୍ରହ୍ମାଙ୍କ କହିବା ଅନୁସାରେ ରାଜା ଚକ୍ରବର୍ତ୍ତୀ ହୋଇଛନ୍ତି। ସକଳ ଲୋକଙ୍କର ପ୍ରଭୁ ସେ, ତାଙ୍କ ଉପରେ କେହି ନାହାନ୍ତି। ମୁଁ ତାଙ୍କର ବାରତା ନେଇ ଆସିଛି। ତୁମେ ସମସ୍ତ ଦେବତା ଶୁଣ। ପୂର୍ବେ ସାଗର ମନ୍ଥନ ସମୟରେ ବିଷ୍ଣୁଙ୍କ ସହିତ ସେଥିରେ ଯେଉଁ ସବୁ ଦ୍ରବ୍ୟ ପାଇଲ ତୁମେ ଆଣିଛ, ଅସୁରଙ୍କୁ କିଛି ଦେଇନ। ଏକଥା ଜଳନ୍ଧର ଜାଣେ। ତେଣୁ ଯେହେତୁ ଜଳନ୍ଧର ସାଗରର ପୁତ୍ର, ତେଣୁ ସେସବୁ ଦ୍ରବ୍ୟ ଏବେ ତୁମେ ମୋତେ ଦିଅ। ଏସବୁ କଥା ଘସ୍ମର ଦୂତଠାରୁ ଶୁଣି କୋପରେ କମ୍ପିଲେ ଇନ୍ଦ୍ର। କିଙ୍କର ଗଣକୁ ଡାକି କହିଲେ, ଏଇ ଘସ୍ମରକୁ ଦୂତର କେଶକୁ ଧରି ନେଇ ୟାକୁ ବାହାରେ ଛାଡ଼, କାରଣ ଦୂତକୁ ମାରିବା ଉଚିତ ନୁହେଁ। ଇନ୍ଦ୍ରଙ୍କ ଆଜ୍ଞାରେ କିଙ୍କରମାନେ ଘସ୍ମରର କେଶକୁ ଧରି ନଗରରେ ଶେଷରେ ନେଇକି ଛାଡ଼ିଲେ। ସେଠାରୁ ଘସ୍ମର ଚଳିଗଲା। ଯାଇ ଜଳନ୍ଧର ଆଗରେ ଏସବୁ କଥା କହିଲା। ଜଳନ୍ଧର ରାଗରେ ଅସୁର ଦୈତ୍ୟ ବଳ ଧରି ଶୁକ୍ରମୁନିଙ୍କ ସହିତ ସ୍ୱର୍ଗପୁରକୁ ବେଗେ ଗଲା। ବାଜା ବଜାଇ ଅସୁରମାନେ କମ୍ପନ କରି ଚାଲନ୍ତି। ଜଳଧରର ଜ୍ୟୋତି ହିଁ ଅନ୍ଧକାରମୟ ଥିଲା। ତେଣୁ ଏତେ ଅନ୍ଧାର ଦିଶୁଥାଏ କି ସୂର୍ଯ୍ୟଙ୍କର ଜ୍ୟୋତି ଦେଖାଯାଏନି। ଅସୁରଗଣ ଆସିବାର ଖବର ଜାଣିଲେ ଦେବତାମାନେ। ଇନ୍ଦ୍ରଙ୍କ ସହିତ ମିଶି ଦେବତାମାନେ ଅସୁରମାନଙ୍କ ସହିତ ପ୍ରବଳ ଯୁଦ୍ଧ ଚାଲିଲା। କୋଟି କୋଟି ବାଣ ଚାଲିଲା, ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ ଚାଲିଲା। ଦେବତା ଅସୁରଙ୍କ ଯୁଦ୍ଧରେ ମେରୁ କମ୍ପି ଉଠିଲା। ବେଳକୁ ବେଳ ଯୁଦ୍ଧ ଟାଣ ହେଲା। ଶରର ଆଘାତରେ ଶର ଛିଡ଼ିକି ପଡ଼ିଲା, ମଢ଼ା ଉପରେ ମଢ଼ା ପଡ଼ିଲା। ଯୁଦ୍ଧରେ ରକ୍ତର ନଦୀ ବହିଗଲା। ରକ୍ତ ନଦୀ ସମୁଦ୍ର ଦେଇ ଅଛି, ସେ ପଟକୁ ସେ ଗତି କଲା। ଇନ୍ଦ୍ରଙ୍କ ସହିତ ଜଳନ୍ଧରର ଯୁଦ୍ଧ ଏମିତି ନୀତି ନୀତି ଚାଲିଲା। ଦିନ ସରିଲେ ରାତିରେ ଉଭୟ ଦେବତା ଓ ଅସୁରମାନେ ଗଙ୍ଗା କୂଳରେ ରହନ୍ତି। ରାତ୍ରିର ମଝିରେ ଶୁକ୍ରମୁନି ରଣଭୂମିକି ଆସି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ି ମରିଥିବା ଅସୁରମାନଙ୍କୁ ବଞ୍ଚାଇ ଦିଅନ୍ତି। ପୁଣି ପରଦିନ ସେମାନେ ଯୁଦ୍ଧକୁ ଯାଆନ୍ତି। ଏପଟେ ଦେବତାମାନେ ତ ଅମର, ମରିବେ ନାହିଁ। କେବଳ ଅସ୍ତ୍ରଶସ୍ତ୍ର ତୀର ବାଜି କାହାର ଗୋଡ଼ କଟିଗଲା, କାହାର ହାତ କଟିଗଲା, ସେମାନେ ଖଣ୍ଡିଆ ଖାବରା ହେଇକି ସେମାନେ ମରଣାନ୍ତକ ଆକ୍ରମଣରେ ପଡ଼ନ୍ତି। ଆଘାତ କେବଳ ସେମାନଙ୍କୁ ହୁଏ, ସେମାନେ ମରନ୍ତି ନାହିଁ। ତେଣୁ ଗୁରୁ ବୃହସ୍ପତି ଦ୍ରୋଣ ପର୍ବତରୁ ବିଶଲ୍ୟକରଣୀ ନେଇ ତାକୁ ଲଗାଇ ଦେବତାମାନଙ୍କୁ ବଞ୍ଚାଇ ଦିଅନ୍ତି। ସେମାନେ ବି ପରଦିନ ଯୁଦ୍ଧକୁ ପୁଣି ଯାଆନ୍ତି। ଏମିତି ଉଭୟଙ୍କର ଯୁଦ୍ଧ ବଳ ବଢ଼ିଲା। କେହି ବି ସୈନ୍ୟ କାହାର ବି ହେଲେ ମଲେ ନାହିଁ। ରାତି ପାହିଲେ ଯୁଦ୍ଧଭୂମି ପୁଣି ରକ୍ତାକ୍ତ ହେଲା। ଏମିତି କେତେ ଦିନ ପରେ ଜଳନ୍ଧର କୋପରେ ଶୂଦ୍ରମୁନିକୁ ପଚାରିଲା, ମୁଁ ସବୁଦିନ କେତେ କେତେ ଦେବତାଙ୍କୁ ମାରୁଛି, କିନ୍ତୁ ପରଦିନ ସେମାନେ ହିଁ ପୁଣି ଆସି ଯୁଦ୍ଧଭୂମିରେ ଯୁଦ୍ଧ କରୁଛନ୍ତି। ମୁଁ ଦେଖୁଛି କିଭଳି ସେମାନେ ଜୀବନ ପାଉଛନ୍ତି। ତୁମେ କାହିଁକି ଏକଥା ମୋତେ କହୁନ? ଜଳନ୍ଧରର କଥା ଶୁଣି ଶୁକ୍ରମୁନି କୁହନ୍ତି, ଦେବତାଙ୍କର ଗୁରୁ ବୃହସ୍ପତି ସମସ୍ତ ରୀତି କର୍ମକର୍ମାଣି ଜାଣନ୍ତି। ଦେବତାମାନଙ୍କ ହିତ ପାଇଁ ଦ୍ରୋଣ ପର୍ବତକୁ ଯାଇ ଯେଉଁ ଗଛ ଔଷଧୀୟ ଅଟେ ତାହା ବାଛି ଆଣନ୍ତି। ସେ ବୃକ୍ଷର ରସକୁ ଲଗାଇ ମୃତ ଦେବତାମାନଙ୍କୁ ଜିଆଇଁ ଦିଅନ୍ତି। ଏକଥା ମୁଁ ଜାଣିଛି। ତୁମେ ପଚାରିଲ, ଏବେ ମୁଁ କହିଲି। ଏବେ ତୁମେ ବୁଦ୍ଧି ବିଚାରି କାମ କର। ମନ୍ତ୍ରୀ ଶୁକ୍ରଙ୍କ ଠାରୁ ଏହା ଶୁଣି ଜଳନ୍ଧର ରାତିରେ ଦ୍ରୋଣ ପର୍ବତକୁ ଯାଇ ପୁରା ପର୍ବତଟିକୁ ନିଜ ବାହୁବଳରେ ଟେକି ଆଣି ସମୁଦ୍ରରେ ତାହା ଲୁଚାଇ ରଖିଲା। ଦେବତାମାନଙ୍କର ଗୁରୁ ବୃହସ୍ପତି ସେହି ରାତିରେ ଔଷଧ ଆଣିବାକୁ ଦ୍ରୋଣ ପର୍ବତକୁ ଯାଆନ୍ତେ ପୁରା ପର୍ବତ ସେ ଦେଖିଲେ ନାହିଁ। ଆଶ୍ଚର୍ଯ୍ୟ ହୋଇ ବୃହସ୍ପତି ଦେବତାଙ୍କ ଆଗରେ ଯାଇ ଏକଥା କହିଲେ, ଦ୍ରୋଣ ପର୍ବତ ଥିଲା ଆମର ପ୍ରାଣ। ମୁଁ ତାକୁ ଗୁପ୍ତରେ ରଖି ମୋ ବିନୁ ଅନ୍ୟ କେହି ଏକଥା ନ ଜାଣନ୍ତି, ସେଠାରୁ ଚିହ୍ନି ଔଷଧି ଆଣି ଲଗାଇଲେ ଦେବତା ବଞ୍ଚୁଥିଲେ। ଏବେ ତାକୁ ଅସୁରମାନେ ନେଇଗଲେ। ଔଷଧୀୟ ବୃକ୍ଷକୁ ଚିହ୍ନି ନ ପାରି ପୁରା ଦ୍ରୋଣ ପର୍ବତକୁ ସେମାନେ ନେଇଗଲେ। କାଲି ଯୁଦ୍ଧରେ କେହି ବି ଆଉ ଜିଇଁବା ନାହିଁ। ଜଳନ୍ଧର ସମସ୍ତଙ୍କୁ ମାରିବ। ଏବେ ମୁଁ ଯାହା କହୁଛି ଶୁଣ। ସ୍ୱର୍ଗପୁର ଛାଡ଼ି ଆମେ ସମସ୍ତେ ପଳାଇବା। କନକଗିରି ଗୁମ୍ଫାରେ ଯାଇ ରହିବା ଗୁପ୍ତରେ। ଏକଥା ଗୁରୁ ବୃହସ୍ପତିଙ୍କ ଠାରୁ ଶୁଣି ସମସ୍ତ ଦେବତାଗଣ ଯାଇ କାଞ୍ଚନଗିରି ଗୁମ୍ଫାରେ ପଶିଲେ ଆଉ ମନରେ ବ୍ରହ୍ମାଙ୍କୁ ସ୍ମରଣ କଲେ। ଏପଟେ ଦେବତାମାନଙ୍କୁ ଦେଖି ନ ଦେଖି ଅସୁରମାନେ ଆନନ୍ଦରେ ସ୍ୱର୍ଗପୁରରେ ବୁଲିଲେ। ସମସ୍ତ ଦେବତାଙ୍କର ଜଣ ଜଣଙ୍କର ଗାଦିକୁ ଜଣେ ଜଣେ ଅସୁର ମାଡ଼ି ବସିଲେ। ତିନି ପୁରରେ ସେମାନେ ଶାସନ କଲେ। ଏପଟେ ଦେବତାମାନେ ଭୟରେ ଲୁଚିକି ରହିଲେ। ଏଠି ସରିଯାଇଛି ଅଷ୍ଟମ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଦେଖିବା ନବମ ଅଧ୍ୟାୟ।